Hello friends, welcome to back my channel. ଆଜି ମୁଁ ସେୟାର କରିବି ନର୍ସରୀରୁ ଆଣିଥିବା ପିଟୁନିଆ ଗଛର କିପରି ଭାବରେ କେୟାର ନେବେ ଆଉ ଅଧିକ ଫୁଲ ପାଇବା ପାଇଁ କ'ଣ କରିବେ, କ'ଣ କ'ଣ ଫର୍ଟିଲାଇଜର୍ ଦେଲେ ଅଧିକ ଫୁଲ ଫୁଟିବ। ପ୍ରଥମେ ପିଟୁନିଆ ପୋଟ୍ରେ ଡ୍ରେନେଜ୍ ହୋଲ୍ ବଡ଼ ସାଇଜ୍ ରଖିବେ, ଯେପରିକି ଅଧିକ ପାଣି ହେଲେ ବାହାରି ଯିବାର ସୁବିଧା ଥିବ। କିଣିକି ଆଣିଥିବା ଛୋଟ ଚାରାକୁ କେବେ ବି ଅଧିକ ଭିତରକୁ ପୋତିବେନି। ପତ୍ରରେ ମାଟି ଲାଗିଲେ ପଚିଯିବ, ଫଙ୍ଗସ୍ ମଧ୍ୟ ଲାଗିବ। ପିଟୁନିଆ ଗଛ ସବୁବେଳେ ପାଇଁ ଲକ୍ଷ୍ୟ ରଖିବେ ଯେପରି ଗଛର ପତ୍ର ଗୁଡ଼ିକ ମାଟିକୁ ଟଚ୍ ନ କରେ। ମାଟିକୁ ଟଚ୍ କଲା ମାନେ ଗଛରେ ଫଙ୍ଗସ୍ ଜଲ୍ଦି ଲାଗିଯିବ। ସେଥିପାଇଁକା ପତ୍ର ଗୁଡ଼ିକୁ ଛିଡ଼ାଇ କାଢ଼ିନେବେ, ନହେଲେ ସେ ପତ୍ର ଗୁଡ଼ିକୁ ଧୋଇଦେବେ ଜଲ୍ଦି। ପିଟୁନିଆ ଗଛ ଟିକେ ଗ୍ରୋଥ୍ ହେବା ପରେ ତା'ର ତଳ ପତ୍ର ଗୁଡ଼ିକ ଟିକେ ହଳଦିଆ ପଡ଼ିଯାଏ। ଦେଖନ୍ତୁ, ଏଠାରେ ମୁଁ ଚେକ୍ କରୁଛି, ବାରମ୍ବାର ପ୍ରତ୍ୟେକ ପତ୍ରକୁ ଉଠେଇକି ଚେକ୍ କରୁଛି। ତ ହଳଦିଆ ପଡ଼ିଯାଇଥିଲେ ସେ ପତ୍ର ଗୁଡ଼ିକୁ ରଖିବେନି, ତାକୁ ଛିଡ଼େଇ କାଢ଼ିଦେବେ। ଆଉ ଗୋଟେ କଥା ନିଶ୍ଚୟ ମନେ ରଖିବେ, ପିଟୁନିଆ ଗଛର ମଝି ପୋର୍ସନରେ କେବେ ବି ଅଧିକ ପାଣି ଦେବେନି, କାହିଁକିନା ମଝି ପୋର୍ସନରେ ସେ ପାଣିଟି ଷ୍ଟକ୍ ରହେ, ଷ୍ଟକ୍ ରହିକି ଗଛ ମୂଳକୁ ପଚାଇ ଦିଏ। ସେଥିପାଇଁକା ଯେତେବେଳେ ପିଟୁନିଆ ଗଛରେ ପାଣି ଦେବେ, ତା'ର ଚାରି ସାଇଡ଼୍ ବୁଲେଇକି ପାଣି ଦେବେ, ଯେପରିକି ତା ମୂଳକୁ ଟଚ୍ ନ କରେ ପାଣି। ପିଟୁନିଆ ଗଛକୁ ଅଧିକ ଦିନ ବଞ୍ଚାଇ ରଖିବା ପାଇଁ ଆଉ ଫଙ୍ଗାଲ୍ସ ନ ଲାଗିବା ପାଇଁ ମୁଁ ଏଠାରେ ଲିମ୍ବ ପାଉଡ଼ର ନେଇଛି। ଆପଣମାନେ ବି ଲିମ୍ବ ପାଉଡ଼ରକୁ ୟୁଜ୍ କରିପାରିବେ। ପିଟୁନିଆ ଗଛରେ ଯେଉଁ ଯେଉଁ ପତ୍ର ସବୁ ମାଟି ଲାଗିଛି, ମୁଁ ସେଗୁଡ଼ିକୁ ଚେକ୍ କରି ସେସବୁ କଟ୍ କରିନେବି। ପିଟୁନିଆ ଗଛର ତଳ ସାଇଡ଼୍ରେ ପତ୍ରକୁ ଯେତେ କଟ୍ କରିବେ, ଆପଣ ଗଛକୁ ସେତେ ଗ୍ରୋଥ୍ ପାଇବେ ଆଉ ତା'ର ନୂଆ ବ୍ରାଞ୍ଚ ବି ଅଧିକ ବାହାରିବ। ଦେଖନ୍ତୁ, ମୁଁ ପିଟୁନିଆ ଗଛର ପତ୍ରକୁ କିପରି ଭାବରେ କ୍ଲିନ୍ କରୁଛି। ଏହିପରି ଭାବରେ ମୁଁ ସବୁ ପତ୍ରକୁ କ୍ଲିନ୍ କରିନେବି। ଏବେ ସବୁ ପିଟୁନିଆ ଗଛକୁ ଟିକେ ସନଲାଇଟ୍ରେ ରଖିବି। 7 ଦିନ ପରେ ଦେଖନ୍ତୁ ଗଛର କିପରି ଭାବରେ ଗ୍ରୋଥ୍ ହେଇଛି, ବହୁତ ଭଲ ଗ୍ରୋଥ୍ ହେଇଛି। ତ ଏବେ ତା'ର କଢ଼ ଆସିସାରିଛି। କି କଲର୍ ଫୁଲ ଫୁଟିବ ତାହା ତ ମୁଁ ଜାଣିନାହିଁ, ସେଥିପାଇଁ ମୁଁ ଗୋଟେ କଢ଼ ରଖିବି ଫୁଲ ଫୁଟେଇବା ପାଇଁ। ଆଉ ସବୁ ଯେକୌଣସି କଢ଼ ସବୁ ବାହାରିଛି, ତାକୁ ସବୁ ମୁଁ କଟ୍ କରିନେବି। ତା'ର ମଲା ପତ୍ର ମଧ୍ୟ କାଢ଼ି ନେଉଛି। ଦେଖନ୍ତୁ, ହଳଦିଆ ପଡ଼ିଯାଇଥିବା ପତ୍ର ଗୁଡ଼ିକ ବି ମୁଁ କାଢ଼ି ନେଉଛି। ସେଗୁଡ଼ିକୁ ଜମା ରଖିବେନି ଆପଣ ବି। ଫୁଲ ଲୋଭରେ କଢ଼ ଗୁଡ଼ିକୁ ରଖିଦେବେନି। କଢ଼କୁ ଯେତେ କଟ୍ କରିବେ, ସେତେ ଅଧିକ ତା'ର ନୂଆ ବ୍ରାଞ୍ଚ ବାହାରିବ। ତ ଗଛକୁ ଗ୍ରୋଥ୍ କରିବା ପାଇଁ ହେଲେ ତା'ର କଢ଼ ଗୁଡ଼ିକୁ କଟ୍ କରିନେବେ, କାହିଁକିନା କଢ଼ ଗୁଡ଼ିକ ରହିଲେ ଗଛ ଗ୍ରୋଥ୍ କମିଯିବ ମଧ୍ୟ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଢ଼ ରଖିକି ଆଉ ବାକି କଢ଼ ଗୁଡ଼ିକୁ ସବୁ ମୁଁ କଟ୍ କରିନେଉଛି। ଏବେ ଦେଖନ୍ତୁ, ମୋ ଗଛର ଫୁଲ ବହୁତ ବଢ଼ିଆ କଲର୍ ଆସିଛି, ଗ୍ରୋଥ୍ ବି ବହୁତ ଭଲ ହେଇଛି। ତ ଏବେ ମୁଁ ତାକୁ ଟିକେ ସନଲାଇଟ୍କୁ ନେବି। ସନଲାଇଟ୍ରେ ରଖିକି ତାକୁ ଟିକେ ଚେକ୍ କରିବି। କୌଣସି ପତ୍ର ଯଦି ହଳଦିଆ ପଡ଼ିଥାଏ, ସେସବୁକୁ ମୁଁ ବାହାର କରିନେବି। ତ ଦେଖନ୍ତୁ, ମୁଁ ଏଠାରେ ସବୁ ଚେକ୍ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯେଉଁମାନେ ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେପରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏଠାରେ ସବୁ ହଳଦିଆ ପତ୍ରକୁ କାଢ଼ି ନେବି ଆଉ ଟିକେ ତାକୁ କିଛି ସମୟ ପାଇଁ ସନଲାଇଟ୍ରେ ରଖିବି।